ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ, ପୁରା ଖୁସ୍ ଥିବେ। ତ ଦେଖୁନ୍, ଏଇଟା ସନ୍ଧ୍ୟାବେଳ ଟାଇମ୍ ଆଉ ଏଇଟା ନିନି ଦେଖୁନ୍ ବନଉଛେ ଇପି। ସେ ତାର ଲାଗି ଇପି ବନଉଛେ। ତାପରେ ନାସ୍ତା ପତ୍ର ନୁହେଁ ବନାବା, ତାହେଲେ ଆମେ ଷ୍ଟାର୍ଟ କରମି। ଆମେ କାଣା ବନାମି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍, ଏଇଟା ରଖିଛେଁ ଦୁଇଟା ବାଇଗଣ, ଦୁଇଟା ବାଇଗଣ ରଖିଛେ ଏଇଟା। ଆଉ ବନାମି ଆଜକା ବାଇଗଣ ବରା ଭାବୁଛେଁ କହ ତ। ମାନେ ଗୋଟେ ଦିନ ଅନା ହେଇଥିଲା ବାଇଗଣ ବରା ମାର୍କେଟରୁ, ବହୁତ ବଢ଼ିଆ ଲାଗୁଥିଲା। ତ ଭାବୁଛେଁ ହେନ୍ତା ଏକା ବନାମି ବୋଲି। ତ ବନାମି ଭାବୁଥିଲି ଆଉ ବନାମି ବନାମି ବୋଲି ନାଇଁ ବନଉଥାଇ। ତ ଠିକ୍ ଅଛି, ଆଜକା ବନାମା ବାଇଗଣ ବରା। ଆଉ ଏତ୍କି ବେଲେ ତକ୍ ଯେ ମୋ ଚ୍ୟାନେଲ୍କେ ଲାଇକ୍ ନାଇଁ କରନ୍, ପ୍ଲିଜ୍ ଲାଇକ୍ କରିନଉନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନଉନ୍। ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିନଉନ୍, ଅଲ୍କେ ସିଲେକ୍ଟ କରୁନ୍, ଯେନ୍ଟାକି ଯେତ୍କି ବି ଆମେ ନୂଆ ନୂଆ ଭିଡ଼ିଓ ବନାମୁ ତାର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ ଆଜିର ବାଇଗଣ ବରା। ବାଇଗଣ ବରା ବନାମା। ତ ମୁଇଁ କେନ୍ତା ବନାମି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ହାଇ ଫ୍ରେଣ୍ଡସ୍, ତ ଫାଷ୍ଟ ବାଇଗଣକେ କାଟିନେମା। ବଡ଼ ବଡ଼ ବାଇଗଣ ଥିଲେ ଟିକେ ଭଲ୍ ହେସି, ବାକି ତ ନାଇଁନ, ଛୋଟଟା ଅଛି, ଚଲବା। ଦେଖୁନ୍, ପହଲା ବାଇଗଣକେ ପତଲା ପତଲା କି କାଟିନେମା, ତାପରେ ବନାମା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ପତଲା ପତଲା କି କାଟି ଦଉଛେଁ। ଆଉ ମୋଟା ମୋଟା କାଟିଲେ ଟିକେ ଭଲ୍ ନାଇଁ ହେସି ଘ, ତ ହେଥିର୍ଲାଗି ଟିକେ ପତଲା ପତଲା, ପୁରା ଯେତ୍କି ପତଲା କରବେ ହେତ୍କି ଭଲ୍ ହେସି। ତ ଦେଖୁନ୍, ପୁରା ପତଲା ପତଲା କରି ଏହାନି ବାଇଗଣକେ କାଟିନେମା। ଦେଖୁନ୍, ଗୋଟେ ବାଇଗଣ କାଟି ସାଇଲିନ, ଆରୁ ଏଇଟା ଦେଖୁନ୍, ପୁରା ପତଲା ଅଛି। ଆଉ ଆର୍ ଗୁଟେକେ ବି କାଟିନେମା। ଦୁଇଟା ବାଇଗଣ ବି ସଫିସିଏଣ୍ଟ, ବେଶୀ କରବାର୍ ନାଇଁନ। ଦେଖୁନ୍, ଏହାନି ତ ଦେଖୁନ୍, ବାଇଗଣ କାଟି କୁଟାକୁ ରେଡ଼ି କରି ରଖିଦେଇଛେଁ, ହେଇଗଲାନ ରେଡ଼ି। ଆଉ କେନ୍ ମାନେ ବାଇଗଣ ବରା ଏନ୍ତା ବନାସନ୍, ଏନ୍ତା ପତଲା ପତଲା କାଟି କରି, କମେଣ୍ଟ କରିକି ବତାବେ। ତ ଏହାନି ଗ୍ୟାସ୍କେ ଅନ୍ କରିନେମା ତେଲ୍ ଗରମ ହେବାର୍ ଲାଗି। ଦେଖୁନ୍, ଆଉ ଏନେ କଢ଼େଇରେ ତେଲ୍ ଅଛେ ଟିକେ ଏନ୍ତା, ତ ଆଉ ଟିକେ ତେଲ୍ ଦେଇନେମା, ଯେନ୍ଟାକି ମୁଇଁ ମୋର୍ ଭିଡ଼ିଓ ଯେନ୍ମାନେ କଣ୍ଟିନ୍ୟୁ ଦେଖୁଥିବେ ଜାଣିପାରିଥିବେ। ଏଥିରେ ଆଗରୁ ମୁଇଁ ଗୋଟେ ସେମି ଛନାର ଭିଡ଼ିଓ ଦେଇଥିଲି। ତ ସେମି ଛାନିଥିଲି, ସେ ତେଲ୍ ଅଧା ଥିଲା ଏଇଟା। ତ ଆଉ ଟିକେ ତେଲ୍ ଦେଇଦେଉଛେଁ। ତାପରେ ତେଲ୍ ଗରମ ହେବାକେ ଛାଡ଼ି ନଉ। ତେଲ୍ ଗରମ ହଉନ୍ ହଉନ୍ ଏହାନି ଗୁଲି ନେମା ବେସନକେ, ଯେନ୍ଟାକି ବାଇଗଣ ବରା ବନାମା। ଆଉ ମୁଁ ବହୁତ ଦିନ ଭାବୁଥିଲି ବାଇଗଣ ଟିକେ ଏନ୍ତା ବାଇଗଣ ବରା ଟିକେ ବନାମି ବୋଲି, ବାକି ମୁଁ ବନେଇ ନାଇଁ ପାରୁଥାଇ। କାଁ କରିକି ବେଲେ ନିନିକେ ବି ଭଲ୍ ନାଇଁ ଲାଗୁଥାଇ, ତ ଛୁଆ ପୁତା ଭଲ୍ ନାଇଁ ଲାଗଲେ ତ ହେନ୍ତା କିଛି କରବାର୍ ଲାଗି ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ବୋଲି ନାଇଁ କରୁଥାଇ। ତ ଦେଖୁନ୍, ନୁନ୍ ଦେଇଦେଲି, ଏହାନି ପାଏନ୍ ଦେଇକି ଗୁଲି ଦେଲିନ। ତ ଇହାନି ଛାନ୍ମା। ତ ଏମାନେ ଏହାନି ଯାଇଥିଲେ, ଗହମ ପିସାବାର୍ ଲାଗି ଯାଇଥିଲେ, ତ ଇହାନି ଆସିଲେନ। ତ ହେଟା ମୁଇଁ ଆସିଲେ ବେଲେ ଦେଖୁଥିଲି, ଆଉ ଏତ୍କି ଜଲ୍ଦି ପଲେଇ ଆସିଲ କେଁ ବୋଲି ଏଟା କହୁଥିଲି। ଦେଖନ୍, ଭିଡ଼ ନାଇଁ ଥାଇ କେଁ ବୋଲି ମୁଁ ପଚରଉଥିଲି। ତ ଇହାନି ଛାନ୍ମା ବରାକେ। ଦେଖ, ଆଉ ମାର୍କେଟରୁ ଗୋଟେ ଦିନ ଆମର୍ ଲାଗି ଆଣି ଦେଇଥିଲେ ପୁରା ବାଇଗଣ ବରା, ବହୁତ ବଢ଼ିଆ ହେଇଥିଲା, ଏନ୍ତା ପତଲା ପତଲା କାଟିକି ମସ୍ତ ଥିଲା। ତ ମୁଇଁ ହେଟା କହୁଥିଲି, ଯେନ୍ତା ଆଣିଥିଲ ମାର୍କେଟର ବାଇଗଣ ବରା, ଏନ୍ତା ଏକା ବନାମି ବୋଲି କହୁଛେଁ। ଦେଖୁନ୍, ଆଉ ହେଟା ମୁଇଁ କଥା ହଉଥିଲି। ତ ଏନ୍ତା ଗୋଟେ ଗୋଟେକୁ ପୁଥି ନେମା ଆଉ ଏଥି ତେଲେ ପକେଇ ନେମା। ଦେଖୁନ୍, ଆଉ ବହୁତ ବଢ଼ିଆ ଏକା ଲାଗୁଥିଲା, ଯାହା ବି କହ। ଆଉ ସେଦିନ ମାର୍କେଟରୁ ଆଣିଥିଲି ଯେ ବି ବହୁତ ମସ୍ତ ଲାଗୁଥିଲା, ବଢ଼ିଆ ଲାଗୁଥିଲା ପୁରା। ତ ଏନ୍ତା କରି କରି ପକେଇନେମା ଗୋଟେ ଗୋଟେ କରି, ଆଉ ଗୋଟେ ସାଇଡ଼୍ ଲାଲ୍ ହେଲେ ଆଉ ଗୋଟେ ସାଇଡ଼୍ ଏନ୍ତା ଉଲଟେଇ ନେମା। ଦେଖୁନ୍, ଆଉ ବାଇଗଣ କାଣା ପୁରା ହେନ୍ତେ ବି ତ ଜଲ୍ଦି ସିଝି ଯାଏସି, ଏତ୍କି ଟାଇମ୍ ବି ନାଇଁ। ଆଉ ଆହାନି ହେଇ ବି ଗଲାନ ଦେଖୁନ୍ ବାଇଗଣ। ଆଉ ଦୁଇଟା ବାଇଗଣ ବରା, ଦୁଇଟା ବାଇଗଣକେ ମୁଇଁ ମାନେ କାଟିଥିଲି ଯେ ବି 15ଟା ପିସ୍ ହେଇଥିଲା, ଯେନ୍ତାକି ନିନିକେ ଫିର୍ ଭଲ୍ ନାଇଁ ଲାଗ୍ବା, ନାଇଁ ଖିଆ ବୋଲି କହୁଥିଲା। ତ ପୁରା ସଫିସିଏଣ୍ଟ ଏକା ହେବା ସମସ୍ତଙ୍କୁ। ଆଉ ବେଶୀ କରିଥିଲେ ହେଲେ କାଁ କରିଥିତେ, ଆମେ ତ କମ୍ ଲୋକ୍ ଅଛୁଁ। ଦେଖୁନ୍, ବହୁତ ବଢ଼ିଆ ହେଇଛେ ନା ବାଇଗଣ ବରା, ବହୁତ ବଢ଼ିଆ ହେଇଥିଲା। ଆଉ କିନି ଆଉ ଥରେ ଏନ୍ତା ସେମ୍ ପ୍ରୋସେସ୍ରେ ଯେତ୍କି ଅଛି ଛାନି ନେମା ଏନ୍ତା। ଦେଖୁନ୍, ଆଉ ମୁଁ ବହୁତ ଦିନ ବାଦ ଏକା ଆଜକା ବାଇଗଣ ବରା କଲି। ହେନ୍ତେ ବି ତ ସବୁ କରୁଥିଲି, ଆଲୁ ପକୋଡ଼ି କରୁଥିଲି, ଆଲୁ ବରା, ଆଲୁ ପକୋଡ଼ି, ଚାଉଲ୍ ବରା, ଏନ୍ତା ତ କମ୍ପଲସରି ସବୁବେଲେ ପକୋଡ଼ି ପକୋଡ଼ା କରାହେସି। ବାକି ବାଇଗଣ ବରା ନାଇଁ କରୁଥିଲି। ଆଜ୍ କଲି। ଗୋଟେ ଦିନ ଆଣିଥିଲେ ତ ମନେ ପଡ଼ିଗଲା, ସେଥିର୍ଲାଗି ମୁଇଁ କର୍ସି ଭାବିଲି ଆଉ କଲି। ଆଉ ବହୁତ ବଢ଼ିଆ ହେଇଥିଲା, କଲି ବି ବହୁତ ଖୁସ୍ ଲାଗିଗଲା କହ ତ। ଆଉ ଦେଖୁନ୍, ହାନି ହେଇ ବି ଗଲାନ। ଆଉ ଏଥିର୍ ଲାଗି କିନି ଚଟନି ବି ଟିକେ ଏନ୍ତା ବାଟବାର୍କେ ଅଛି କହ ତ। ତ ଏନେ ସବୁ ହେଇଗଲାନ, କାଢ଼ି ନେମା ବାଇଗଣ ବରା। ମାନେ ଖାଏସନ୍ ଯେ ବି କହେବେ ଆଉ କରସନ୍ ଯେ ବି ବନାସନ୍ ଯେ ବି କହେବେ। ତ ଏନି ହେଇଗଲା ଆମର୍ ବାଇଗଣ ବରା। ତ ଦେଖୁନ୍, ମାନେ ବି କହୁଛନ୍ ବହୁତ ବଢ଼ିଆ ହେଇଛେ, ଯେନ୍ତା ଆଣିଥିଲି ହେନ୍ତା ଏକା ଅଛି ବୋଲି କହୁଥିଲେ ଏଟା। ଆଉ ସେଟା ଟିକେ ବଡ଼ ବଡ଼ ସାଇଜ୍ର ବାଇଗଣ ଥିଲା ତ ବହୁତ ସେଟା ବେଶୀ ଭଲ୍ ହେଇଥିଲା ଟିକେ କହ ତ ଯାହା ହେଲେ ବି। ଆଉ ଆମର ଛୋଟ ସାଇଜ୍ର ବାଇଗଣ ଥିଲା ବେଲେ ମୁଇଁ ଛୋଟ ଛୋଟ ଏକା ବନେଇଛେଁ। ଆଉ ସୁନ୍ଦର ଦିଶସି ନା, ବଡ଼ ବଡ଼ ସାଇଜ୍ର ବନାବ ବରା ପକଡ଼ି ଏନ୍ତା ବେଲେ ବଢ଼ିଆ ଦିଶସି, ଦେଖବାର୍ ଲାଗି ବଢ଼ିଆ ଥିସି। ତ ଯେନ୍ଟା ଥିଲା ମୁଇଁ ହେନ୍ତା ଏକା ବନେଇ ଦେଇଛେଁ। ଯେନ୍ଟା ମାର୍କେଟରୁ ଆଣିଥିଲେ ଗୁଟେକେ 5 ଟଙ୍କା ଲେଖା ଦେଇଥିଲେ, କିନ୍ତୁ ବଡ଼ ବଡ଼ ସାଇଜ୍ର ଥିଲା, ଭଲ୍ ଲାଗୁଥିଲା ସେଟା ବି। ତ ଏଇଟା ମୁଇଁ ଚଟନି ବାଟବାର୍ ଲାଗି ଦେଖୁନ୍, ଲେସୁନ୍, ମିର୍ଚା, ଅଦା ସବୁକେ ଟିକେ ଏନ୍ତା ଉଛଲି ଉଛଲାକୁ ଦେଇ ଦଉଛେଁ। ଆଉ ଟମାଟର କଞ୍ଚା ମିର୍ଚା କରି ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମି, ମାନେ ଚଟନି ବାଟବାର୍ ଲାଗି। ଆଉ ତେତେଲ୍ ଚଟନି କଲେ ବି ଭଲ୍ ଲାଗ୍ସି, ବାକି ନାଇଁ ଥାଇ ତେତେଲ୍ ଚଟନି। ଆଉ ଯେନ୍ଟା ମାର୍କେଟରୁ ଆଣିଥିଲି ନା, ସେ ଚଟନିଟା ବହୁତ ବଢ଼ିଆ ଲାଗୁଥିଲା, ମାନେ ତେତେଲ୍ ଖଟା ଥିଲା। ମୋତେ ତେତେଲ୍ ଖଟା ତ ମୋର ବହୁତ ପ୍ରିୟ, ମୋତେ ବହୁତ ଭଲ୍ ଲାଗ୍ସି। ତ ସେଟା ଆଣିଥିଲି, ବଢ଼ିଆ ଲାଗୁଥିଲା। ବାକି ତେତେଲ୍ ମନ ନାଇଁନ, ମୁଁ ଟମାଟୋ ଚଟନି ଏକା କରିଦଉଛେ ଦେଖୁନ୍।
ବାଇଗଣ ବରା ରେଡ଼ି ପୁରା। ଦେଖୁନ୍, ପୁରା ବାଇଗଣ ବରା ହେଇଛେ ରେଡ଼ି। ତ ଆମେ ଖାଇମା। ଦେଖିନଉନ୍ କେନ୍ତା ହେଇଛେ ଆଜିର ବାଇଗଣ ବରା, କେନ୍ତା ବନାଲି ଆଉ କେନ୍ତା ହେଇଛେ କମେଣ୍ଟ କରିକି ବତାବେ ହେଲା। ତ ଖାଇନେସୁଁ, ଖାଇସାରିଲେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଆସିଗଲା ଗରମ ଗରମ ପକୁଡ଼ି। ତ
ଗୋଟେ ଖାଲି ଖାଇବୁ।
ଗୋଟେ ଖାଲି ଖାଇବୁ? ସେ ଖାଲି ଗୋଟେ ଖାଇବା।
ତ ଦେଖୁନ୍, ହାନି ଆମର୍ ଖାନା ପିନା ଷ୍ଟାର୍ଟ ହେଇଗଲାନ। ତ ନିନି ଆଇ ନାଇଁ ଖାଏ ନାଇଁ ଖାଏ କହୁଥିଲା, ତ ମୁଇଁ ଗୁଟେ ହେଲେ ଖାଇଦେ ବୋଇଲି ବେଲେ ହଁ କହିଲା, ଆଉ ହେଟା ଗୁଟେ ଏକା ଖାଇମି ବୋଲି କହୁଛେ। ତ ଏଇଟା ଖାଉଛେ ଦେଖୁନ୍ ଗୁଟେ। ଆଉ ତାକେ ବି ଭଲ୍ ଏନ୍ତା ନାଇଁ ଲାଗ୍ବା, ତ ତେଲିଆ ଜିନିଷ୍ ନାଇଁ ଖାଏ ବୋଲି କହୁଥିଲା। ଆଉ ଦେଖିଲେ ତ ଆଗରୁ ବି ସେ ଇପି କରିକି ଖାଇ ଦେଇଛେ, ଭୋକ ଅଛି କହିଲା, ତ ସେ ତାକୁ ମୁଇଁ ଇପି ବନେଇକି ଖା ବେଲି ଖାଇଦେଲା। ତ ଦେଖୁନ୍, ସେ ଗୁଟେ ଖାଇସାରିଲା। ଆଉ କିନି ଚା ଏଇଟା ମାନେ ଗରମ କରବାକେ ବସେଇ ଦେଇଥିଲି ମୁଇଁ ଗରମ ହେବାର୍ ଲାଗି, ବେଲେ ସେ ଆନିକି ଚା ବି ଦେଲାନ। ଆଉ ନିନି ଏତ୍କି ଯେ ଗୁଟେ ମାନେ ଯେନ୍ କାମ୍ କହେଲେ ନାଇଁ ନା ବୋଲେ ଆନିକି ତିଆରି କରସି ଘରେ। ଦେଖୁନ୍, ସବୁ କାମ୍ କରିଦେସି ଏନ୍ତା ନା, ଛୋଟିଆ ମୋଟିଆ କାମ୍ ଯାହା କହିଲେ ବି କରିଦେସି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖାଇଦେସୁଁ, ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବେ। ଆମେ ଖାଇଦେସୁଁ, ଫେର୍ କଥା ହେମା।
ସାରିଲୁନ। ଆଉ ଆଜିର ବାଇଗଣ ବରା କେନ୍ତା ଲାଗଲା ବତାବେ। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଆମ ଚ୍ୟାନେଲ୍କେ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲ୍କେ, ଆଉ ପାଖେ ଥିବା ବେଲ୍ ବଟନ୍କେ ପ୍ରେସ୍ କରିନେବେ, ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଯେତ୍କି ବି ଆମେ ନୂଆ ନୂଆ ଭିଡ଼ିଓ ବନାମୁ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କର୍ମା, ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତ ବାଏ।
ବାଏ।